ଆବଶ୍ୟକତା ଠାରୁ ଅଧିକ ଯୋଗ୍ୟତା ଥିବା କାରଣରୁ ଯୁବତୀଙ୍କୁ ମିଳିଲାନି ଗୁଗୁଲରେ ଚାକିରି। ସାଧାରଣତଃ ସମସ୍ତେ ଜାଣିଥାନ୍ତି, ଅଧିକ ପରିଶ୍ରମ କଲେ ଭଲ ଫଳ ମିଳିଥାଏ। କିନ୍ତୁ ଏହି ପରିଶ୍ରମ ଏବଂ ଅଧିକ ଯୋଗ୍ୟତା ଜଣେ ଯୁବତୀଙ୍କୁ ମହଙ୍ଗା ପଡ଼ିଛି। ଅନୁ ଶର୍ମା ନାମକ ଜଣେ ଯୁବତୀ ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି। ସେ ଗୁଗୁଲରେ କାମ କରନ୍ତି। ତେବେ ନିଜର କାମଠାରୁ ସେ ଅଧିକ ଭଲ କାମ କରିବା ଏବଂ ଯେଉଁ ପଦବୀରେ ସେ କାମ କରୁଥିଲେ, ସେହି ପଦବୀ ପାଇଁ ଆବଶ୍ୟକୀୟ ଯୋଗ୍ୟତା ଥିବାରୁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଛି, ଯେଉଁଥିପାଇଁ ଗୁଗୁଲ ତାଙ୍କୁ କାମରୁ ବାହାର କରିଦେଇଥିବାର ଏକ ପୋଷ୍ଟ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଏହି ପ୍ରତ୍ୟାଖ୍ୟାନ ପତ୍ରରେ ଉଲ୍ଲେଖ କରାଯାଇଛି, ଅନୁ ଶର୍ମାଙ୍କ ରିଜ୍ୟୁମ୍ ଆବେଦନ କରାଯାଇଥିବା ପୋଷ୍ଟଠାରୁ ଯୋଗ୍ୟତା ଅଧିକା ଥିଲା। କମ୍ପାନୀ କହିଛି ଯେ ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିଥିଲେ, ସେଥିପାଇଁ ଆମର ପଦବୀ ପାଇଁ ଦରକାର ଆବଶ୍ୟକତା ଠାରୁ ଆପଣଙ୍କ ଯୋଗ୍ୟତା ଅଧିକ ରହିଛି। ବାୟୋଡାଟା ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କ ଯୋଗ୍ୟତା ଆମ ଆବଶ୍ୟକତା ଠାରୁ ଅଧିକ ରହିଛି, ଯାହା କମ୍ପାନୀ ଅନୁଭବ କରିଛି। ତେବେ ଅନୁ ଶର୍ମାଙ୍କ ଏହି ପୋଷ୍ଟକୁ ଏପର୍ଯ୍ୟନ୍ତ 78,000 ଲୋକ ଦେଖିସାରିଲେଣି। ହଜାରରୁ ଅଧିକ ଲୋକ ଲାଇକ୍ କରିଥିବା ବେଳେ ଅନୁଙ୍କ ଏଭଳି ପୋଷ୍ଟରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। କିଛି ଲୋକ କହିଛନ୍ତି କି ଯେ ଆପଣ କାହାକୁ କାମରେ ନ ରଖି, ବ୍ୟବହାର ନ କରି କିଭଳି ବିଶ୍ୱାସ କରୁଛନ୍ତି? ଜଣେ ୟୁଜର୍ସ କହିଛନ୍ତି କି ସଫଳତା ଶୀର୍ଷରେ ରହି କଷ୍ଟରେ ରହୁଥିବା ଜଣେ କର୍ମଚାରୀଙ୍କ ଜୀବନ ଏମିତି କେମିତି ହୋଇପାରିବ? ଆଉ ଅନ୍ୟ କେହି କେହି ଲେଖିଛନ୍ତି ଯେ ଅଧିକ ପାଠ ପଢ଼ିବାର ଫଳ ଭଲ ମିଳିଲା। ରିପୋର୍ଟ, ପ୍ରତିଦିନ ଟିଭି।